ଇଏ ହେଉଛି କଟକ କେନ୍ଦ୍ରାପଡ଼ା ରାସ୍ତା, ଭାୟା ସାଲେପୁର ଦେଇ ଆସିଲେ ପଡ଼ିବ ନିଶ୍ଚନ୍ତ କୋଇଲି ଛକ। ଏଇଠୁ 7 କିଲୋମିଟର ଗଲେ ପଡ଼ିବ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ। ଚାଲନ୍ତୁ ବୁଲିଯିବା। ଆମେ ପହଞ୍ଚିଲା ପରେ ଆସି ଦେଖିଥିଲୁ ଯେ କି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବେଢ଼ା ଚତୁଃପାର୍ଶ୍ୱରେ ନବୀକରଣର କାମ ଚାଲିଛି। ତ ଆପଣ ଦେଖିପାରୁଥିବେ। ଇଏ ହେଉଛନ୍ତି ସେଇ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଗାଦିପୀଠ, ଯିଏକି ହଜାର ହଜାର ବର୍ଷ ତଳେ ଲେଖି ଯାଇଥିବା ମାଳିକା ଆଜି ଯେମିତି ଗୋଟି ଗୋଟି କରି ସତ ହେଇ ଚାଲିଛି। ତ ଆପଣ ଦେଖିପାରୁଥିବେ ସେ ଯୁଗ ପୁରୁଷଙ୍କର ଜନ୍ମପୀଠ। ଇଏ ହେଉଛି ସେଇ ମହାପୁରୁଷଙ୍କର ଜନ୍ମଗାଦି, ଯିଏକି ଭାବିଲେ ଥରେ ଆଶ୍ଚର୍ଯ୍ୟ ଲାଗୁଛି ଯେ କି ଆଜିର ବୈଜ୍ଞାନିକ ଯୁଗରେ ସମସ୍ତ ଉପକରଣ ଥାଇ ମଧ୍ୟ ମଣିଷ ଜାଣିପାରୁନି ଯେ କି ଆସନ୍ତା ଭବିଷ୍ୟତରେ କ'ଣ ହେବ। ଯେ କି ହଜାର ହଜାର ବର୍ଷ ତଳୁ ଏମାନେ ଯେଉଁ କଥା ଲେଖି ଯାଇଛନ୍ତି, ଆଜି ଯେମିତି ଗୋଟି ଗୋଟି ସତ ହେଇ ଚାଲିଛି। ଆଉ ପାଖରେ ଆମେ ବୁଲି ଦେଖିଥିଲୁ ଯେ କି ଏଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଲେଖାଯାଇଥିବା ମାଳିକା ଏଠି ବିକ୍ରି କରାଯାଉଛି। ଯଦି କେବେ ସମୟ ପାଇବେ, ତାହେଲେ ନିଶ୍ଚିତ ଆସନ୍ତୁ ଏ ଜାଗାକୁ ବୁଲିବା ପାଇଁ। ରହୁଛି, ଜୟ ଜଗନ୍ନାଥ।